ଆରମ୍ଭ କରିବା ପଲ୍ସ ଆଟ୍ 8। ପଲ୍ସ ଆଟ୍ 8ରେ ଆମର ପ୍ରଥମ ପ୍ରସଙ୍ଗ ହେଉଛି ରାଜନୀତିରେ ଖଳନାୟକ। ଦର୍ଶକ ବନ୍ଧୁ, କେନ୍ଦୁଝରରେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଉଦ୍ୟମ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଆକ୍ରମଣ ଅଭିଯୋଗରେ ଜଣେ ଅଭିଯୁକ୍ତକୁ ପୋଲିସ ବାନ୍ଧିଛି। ଗିରଫ ଅଭିଯୁକ୍ତ ଜଣକ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟ ଜଣାପଡ଼ିବା ପରେ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି ବି କରିଛି। ସେପଟେ ବିଜେପି କହିଛି ଗିରଫ ସଞ୍ଜୟ ତାଙ୍କ ଦଳର ନୁହନ୍ତି। ହେଲେ ଗୋଟିଏ ଫଟୋରେ ଅଭିଯୁକ୍ତ ଜଣକ ବିଜେପି ଉତ୍ତରୀୟ ସହିତ ନଜର ଆସୁଛନ୍ତି, ଯାହାକୁ ନେଇ ସନ୍ଦେହ ବଢ଼ିଯାଇଛି। ସେପଟେ ଘଟଣାକୁ ନିନ୍ଦା କରିଛି ବିଜେଡି। ରାଜନୀତିରେ ହିଂସାର ସ୍ଥାନ ନାହିଁ ବୋଲି ଦଳ କହିଛି। ଜଣଙ୍କୁ ଗିରଫ କରାଯିବା ସହିତ ଏପର୍ଯ୍ୟନ୍ତ 4 ଜଣଙ୍କୁ ପୋଲିସ ଚିହ୍ନଟ କରିସାରିଛି। ଦର୍ଶକ ବନ୍ଧୁ, ରାଜନୀତିରେ ସଂସ୍କାର ନେଇ ଅନେକ ସମୟରେ ନେତାମାନେ ବଡ଼ ବଡ଼ ବୟାନବାଜି କରୁଛନ୍ତି, ବୁଦ୍ଧିଜୀବୀ ମତାମତ ବି ରଖୁଛନ୍ତି। ହେଲେ ହିଂସା ଏବଂ ଘୃଣାର ରାଜନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନେକ ନେତା କର୍ମୀ ରାଜନୀତିକ ଆକ୍ରୋଶ ଶିକାର ହେଉଛନ୍ତି। ତେବେ ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଭୟ ଏବଂ ଆତଙ୍କର ରାଜନୀତି କେଉଁମାନେ କରୁଛନ୍ତି? କାହା ପାଇଁ ଏସବୁ ଘଟଣା ଘଟୁଛି? ରାଜନୀତିର ଖଳନାୟକ କିଏ? ତାହା ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଏବଂ ଏ ପୁରା ପ୍ରସଙ୍ଗକୁ ଜାଣିବା, ଘଟଣା କ'ଣ ଥିଲା ଏବଂ କାହିଁକି ଏ ପୁରା ପ୍ରସଙ୍ଗକୁ ନେଇକି ଏବେ ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। ସଞ୍ଜୟ ବାବୁ ଆମ ସହିତ ରହିଛନ୍ତି, ବିଜେଡି ନେତା। ପ୍ରଶାନ୍ତ ଶତପଥୀ ଆମ ସହିତ ଅଛନ୍ତି, କଂଗ୍ରେସ ମୁଖପାତ୍ର, ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପି ନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଶ୍ରୀ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାଜନୀତିରେ ପ୍ରକୃତ ଖଳନାୟକ କିଏ? କେଉଁମାନଙ୍କ ପାଇଁ ଏସବୁ ଘଟଣା ଘଟୁଛି?
ରାଜନୀତିରେ ପ୍ରକୃତ ଖଳନାୟକ ସେଇମାନେ ଯୋଉମାନେ ରାଜନୀତିରେ ହିଂସାକୁ ପ୍ରଶ୍ରୟ ଦିଅନ୍ତି। ରାଜନୀତିରେ ହିଂସାର ସ୍ଥାନ ନାହିଁ, ଏ କଥା କଂଗ୍ରେସ ଦଳ ବାରମ୍ବାର କହିଛି। କିନ୍ତୁ ବିଗତ କିଛି ବର୍ଷ ଭିତରେ ଆପଣ ଦେଖିବେ ଓଡ଼ିଶାରେ କ୍ରମାଗତ ଭାବରେ ରାଜନୈତିକ ହିଂସା ବଢୁଛି। ଆଜି ଯୋଉ ଘଟଣା ନେଇକରି ଆମେ ଆଲୋଚନା କରୁଛେ ଏବଂ ଗତକାଲି କେଉଁଝର ଠାରେ ଓଡ଼ିଶାର ପ୍ରଦେଶ କଂଗ୍ରେସର ସଭାପତି ମାନ୍ୟବର ନିରଞ୍ଜନ ପଟ୍ଟନାୟକ, ଯିଏ ପୂର୍ବରୁ ମନ୍ତ୍ରୀ ବି ରହିସାରିଛନ୍ତି ଏବଂ ଜଣେ ବରିଷ୍ଠ ନେତା, ଜଣେ ସିନିୟର ସିଟିଜେନ ମଧ୍ୟ, ବିନା କାରଣରେ ରାଜନୈତିକ ଆକ୍ରୋଶ ରଖି ତାଙ୍କ ଗାଡି ଉପରକୁ ଆକ୍ରମଣ କରାଯାଉଛି। ଆକ୍ରମଣକାରୀ ମାନେ ମଦ ପିଇ ଚୁର, ନିଶାରେ ଚୁର ଥାଇକିରି ଆକ୍ରମଣ କରୁଛନ୍ତି।
ହେଲେ ଶ୍ରୀ ଶତପଥୀ, ରାଜନୀତିରେ ଏହି ହିଂସାର ସୂତ୍ରଧର କିଏ? କିଏ ଆରମ୍ଭ କଲା ଏସବୁ?
ଦେଖନ୍ତୁ, ରାଜନୀତିରେ ହିଂସାର ସୂତ୍ରଧର କିଏ ସେ କଥା ତ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ପରେ ଜଣା ପଡିବ। କିନ୍ତୁ ସବୁଠୁ ତାଜୁବ କଲା ଭଳି ଯୋଉ ଏବଂ ଚକିତ କଲା ଭଳି ଯୋଉ ଜିନିଷଟି ସାମ୍ନାକୁ ଆସିଲା କାଲି, ତ ପ୍ରଥମେ ଆମେ ଯେତେବେଳେ ଖବର ପାଇଲୁ, ପ୍ରଥମେ ଭାବିଥିଲୁ ହୁଏତ କୌଣସି ମଦ ପିଇ ନିଶାରେ ଥିବା କୌଣସି ଅସାମାଜିକ ବ୍ୟକ୍ତିଙ୍କର ହୁଏତ ଏ କାର୍ଯ୍ୟକଳାପ ହେଇଥିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଣେ ଯୁବକଙ୍କୁ ସେଇ ଇସ୍ୟୁ ନେଇକରି ଧରାହେଲା ଏବଂ ତାଙ୍କୁ ଅଟକ ରଖାଗଲା, ପଚରା ଉଚରା କରାଗଲା, ସେଥିରୁ ଯୋଉ ଜିନିଷଟି ଯୋଉ ଆଉଟକମ୍ ଆସିଲା, ସେଥିରୁ ଜଣା ପଡିଲା ସିଏ ଭାରତୀୟ ଜନତା ପାର୍ଟିର କେଉଁଝର ଜିଲ୍ଲା ବିଜେପିର ଯୋଉ ଯୁବ ମୋର୍ଚ୍ଚା ଅଛି, ସେ ଯୁବ ମୋର୍ଚ୍ଚା ୱିଙ୍ଗର ସେ ଜଣେ ସମ୍ପାଦକ ସେ ରହିସାରିଛନ୍ତି।
ଓକେ, ବିରଞ୍ଚି ତ୍ରିପାଠୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଟିକେ ଖାଲି ଅଟକେଇବି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି ମୁଁ। କଂଗ୍ରେସ କହୁଛି, କଂଗ୍ରେସର ଅଭିଯୋଗ ରହୁଛି ଯେଉଁ ଅଭିଯୁକ୍ତ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ସେ ହେଉଛି ବିଜେପିର, ସେ ବିଜେପିର ସଦସ୍ୟ।
ନାଇଁ, ଦେଖନ୍ତୁ, ପ୍ରଥମେ ତ ମୁଁ ନିରଞ୍ଜନ ବାବୁଙ୍କ ଉପରେ ଯୋଉ ଆକ୍ରମଣ ହେଇଛି ସେ ଆକ୍ରମଣକୁ ଦୃଢ ଭାଷାରେ ନିନ୍ଦା ମଧ୍ୟ କରୁଛି। ଯୋଉ କଥା ଆପଣ ବି କହୁଥିଲେ ରାଜନୀତିରେ ହିଂସାର ସ୍ଥାନ ନାହିଁ, ମୁଁ ମଧ୍ୟ ସେ କଥାକୁ ସ୍ୱୀକାର କରୁଛି। ରାଜନୀତିରେ କୌଣସି ପରିସ୍ଥିତିରେ ମଧ୍ୟ ହିଂସାର ସ୍ଥାନ ନାହିଁ ଏବଂ ଭବିଷ୍ୟତରେ ରହିବାର ଉଚିତ ମଧ୍ୟ ନୁହଁ। ଦ୍ୱିତୀୟ କଥା, ଯୋଉ କଥା ଆସିଲା ଭାରତୀୟ ଜନତା ପାର୍ଟି କଥା, ଆଜ୍ଞା ମୁଁ ଦୀର୍ଘ ଦିନ ଧରିକିରି କେଉଁଝର ଜିଲ୍ଲା ଦାୟିତ୍ୱରେ ମଧ୍ୟ ଅଛି। ମୁଁ ଭଲ କରି ଜାଣିଛି ଯୋଉ କଥା ପ୍ରଶାନ୍ତ ବାବୁ କହିଲେ ଯେ ସେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ଅଛନ୍ତି। ମତେ ଆପଣ କୁହନ୍ତୁ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର କମିଟି ଦେଖି ଦିଅନ୍ତୁ, କୋଉଠି ତାଙ୍କ ନାଁଟା ଅଛି, ମତେ ଟିକେ ଦେଖେଇ ଦେଲେ ମୁଁ ଟିକେ ଭଲ ହୁଅନ୍ତା।
ଶ୍ରୀ ତ୍ରିପାଠୀ, ଆରଏସଏସ ସଦସ୍ୟଙ୍କ ସହିତ ତାଙ୍କର ଫଟୋ ରହୁଛି, ଏପଟେ ଗୋଟେ ଆଉ ଗୋଟେ ବି ଫଟୋ ଯାହା ଭାଇରାଲ ହେଉଛି ଯେଉଁଠି ବିଜେପିର ଉତ୍ତରୀୟ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆଉ କ'ଣ ପ୍ରମାଣ ଦରକାର ଏଥିପାଇଁ?
ଦେଖନ୍ତୁ ଆଜ୍ଞା, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଉତ୍ତରୀୟ, ଅନେକ କାର୍ଯ୍ୟକ୍ରମରେ ଉତ୍ତରୀୟ ଯିଏ ପିନ୍ଧି ପକେଇଲା ସେ କଣ ବିଜେପିରେ ହେଇଗଲା? ଆମେ ଦେଖିଛୁ ଅନେକ ସମୟରେ ବିଭିନ୍ନ ରାସ୍ତାରେ ଯାଉଥିବା ବ୍ୟକ୍ତି ମଧ୍ୟ, ପାଗଳ ମଧ୍ୟ ବିଭିନ୍ନ ପାର୍ଟିର ଉତ୍ତରୀୟ ପକେଇକିରି ବୁଲନ୍ତି। ଅନେକ ସମୟରେ ଦେଖିଛୁ କଂଗ୍ରେସ ପାର୍ଟିର ଉତ୍ତରୀୟ ପିନ୍ଧିକିରି କିଏ ମଦ ପିଇକିରି ରାସ୍ତାରେ ଗଡୁଥିବା ମଧ୍ୟ ଆମେ ଦେଖିଛୁ। ମୁଁ ସେ କଥା କହୁନାହିଁ, କିଏ କାହାର ଉତ୍ତରୀୟ ପକେଇ ଦେଲା ସେ ପାର୍ଟିର ହେଇଗଲା, ଏଇ ଜାଗା କୋଉଠି ଆସିଲା?
ଅନେକ ପବ୍ଲିକ ମିଟିଂରେ ଅନେକ ସାଧାରଣ ଲୋକ ମଧ୍ୟ ଯାଆନ୍ତି, ସେମାନେ ବିଭିନ୍ନ ରାଜନୈତିକ ଦଳର ଉତ୍ତରୀୟ ମଧ୍ୟ ପକେଇଥାନ୍ତି କାନ୍ଧରେ, କିନ୍ତୁ ସେ ପ୍ରକାର କୌଣସି କାର୍ଯ୍ୟକ୍ରମରେ ଆପଣ ତାଙ୍କୁ ଆମର ଦେଖେଇ ପାରିବେ ନାହିଁ ଯେ କୌଣସି ପାର୍ଟିର ଯୋଉ ଇଣ୍ଟରନାଲ ମିଟିଂରେ ସେ କୌଣସି ଜାଗାରେ ଉପସ୍ଥିତ ଅଛନ୍ତି କିମ୍ବା ପାର୍ଟିର କୌଣସି ଜାଗାରେ କୌଣସି ମଞ୍ଚରେ ସେ ଉପସ୍ଥିତ ଅଛନ୍ତି, କିମ୍ବା ଆଜି ମଧ୍ୟ ଆପଣ ଏକଥା କହିଲା ପରେ, ଏ ଚର୍ଚ୍ଚା ଆସିଲା ପରେ ମୁଁ ମଧ୍ୟ ମୋ ପାର୍ଟିର ସକ୍ରିୟ ସଦସ୍ୟର ତାଲିକା ଦେଖୁଥିଲି। ମୁଁ କହିଲି କାଳେ କେଉଁଝର ଜିଲ୍ଲାରେ ସେ କିଏ ଅଛି କି, କାରଣ ମୁଁ ସେ ବ୍ୟକ୍ତିକି ଚିହ୍ନି ନାହିଁ, ଅଛି କି କୌଣସି ସକ୍ରିୟ ସଦସ୍ୟ ତାଲିକାରେ ମଧ୍ୟ ସେ ବ୍ୟକ୍ତିର ନାଁ ନାହିଁ।
ଆଚ୍ଛା, ତାଙ୍କର ନାଁ ନାହିଁ। ଓକେ, ସଞ୍ଜୟ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜେଡି ନେତା।
ତେଣୁ ଯୋଉ ନାଁକୁ ନେଇକିରି
ସାର୍, ଆପଣଙ୍କୁ ବି ପୁଣି ଥରେ ସ୍ୱାଗତ କରିବି। ହିଂସା ରାଜନୀତିରେ ବିଜେଡି କେତେ ବିଶ୍ୱାସ କରେ?
ଦେଖନ୍ତୁ, ହିଂସା ରାଜନୀତିକୁ ବିଜେଡି ବିଲକୁଲ ବରଦାସ୍ତ କରେ ନାହିଁ। ବିଜେଡି ସବୁବେଳେ ଆମର ନେତା ଆଉ ତାଙ୍କର ନୀତି ଆପଣମାନେ ଜାଣିଛନ୍ତି। ତ ବିଜେପି ର ଯୋଉ ଏଇ କଳା କାରନାମା ଏବେ ଯେତେବେଳେ ମୁଖା ଖୋଲି ଯାଇଛି, ସେତିକିବେଳେ ବିଜେପି ସେଇ ଯୋଉ କଲପ୍ରିଟ ଯିଏ ଅଛନ୍ତି ସଞ୍ଜୟ ମହାନ୍ତି, ତାଙ୍କୁ ଡିଜୋନ କରୁଛି, ସେ ଆମର ସଦସ୍ୟ ନୁହନ୍ତି ବୋଲି କହୁଛି। କିନ୍ତୁ ବିଗତ ଦିନରେ ସେ ଏଇ ଦଳର ସଦସ୍ୟ ଏବଂ ସାଧାରଣ ସମ୍ପାଦକ ଥିଲେ ଯୁବ ମୋର୍ଚ୍ଚାର, ସେ କଥା କେମିତି ଲୁଚିବ?
ନାଇଁ, ଜଣେ ଯଦି ଉତ୍ତରୀୟ ପିନ୍ଧିଲା ଆମେ ତାକୁ ତ ଅଭିଯୁକ୍ତ କହିପାରିବା କି?
ବିଜେଡି କେତେବେଳେ ବି ନାଇଁ, ଦେଖନ୍ତୁ, ବିଜେଡି ର ସବୁବେଳେ ଶୂନ୍ୟ ସହନଶୀଳତା ଅଛି ଏ ଯୋଉ କ୍ରିମିନାଲ ଆକ୍ଟିଭିଟିଜ ପ୍ରତି।
ହଁ।
ଏବଂ ଯେତେବେଳେ ପିସିସି ର ମାନ୍ୟବର ସଭାପତି ସେଇ ରାସ୍ତାରେ ଯାଉଛନ୍ତି ଏବଂ ତାଙ୍କ ଉପରେ ଆକ୍ରମଣ ହଉଛି, ଏବଂ ସେଇ ସମୟରେ ସୌଭାଗ୍ୟବଶତଃ ଗୋଟେ ଆମ୍ବୁଲାନ୍ସ ଗଲା ବୋଲିକିରି ଅଳ୍ପକେ ବର୍ତ୍ତି ଯାଇଛନ୍ତି, ନହେଲେ କଣ ଯେ ହେଇଥାନ୍ତା କିଛି କହିହବନି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଖରାପ କାର୍ଯ୍ୟ ଏବଂ ଏଟାକୁ ସବୁ ସ୍ତରରେ ନିନ୍ଦା କରାଯିବାର ଦରକାର ଅଛି।
କିନ୍ତୁ ସାର୍, ଇଏ ଗୋଟେ ବିଡ଼ମ୍ବନାର କଥା ନୁହେଁ କି ଆପଣଙ୍କ ସରକାର ଏସବୁ ହେଉଛି?
ନାଇଁ, ସରକାର ଦେଖନ୍ତୁ, ଯେତେବେଳେ ଘଟଣା ଘଟିଛି ତୁରନ୍ତ ସେଇ ଯୋଉ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ତାଙ୍କ ନାଁରେ କେସ୍ ରେଜିଷ୍ଟର ହେଇଛି।
ହଁ, କାରଣ ଯଦି ଏମିତି ବିରୋଧୀଙ୍କ ଉପରେ ହମଲା ହେଲା ଆଉ କେହି ବିରୋଧୀ ବାହାରିବେନି ଆପଣଙ୍କ ଆଗରେ।
ନା, ଭାରତୀୟ ଜନତା ପାର୍ଟି ସେଇଭଳିଆ କାର୍ଯ୍ୟକ୍ରମ ଆପଣଉଛି, କିନ୍ତୁ ବିଜୁ ଜନତା ଦଳ ସେଟା ସବୁବେଳେ ଗୋଟେ ନିର୍ଭର କରିଥାଏ ଗୋଟେ ସକ୍ରିୟ ଏବଂ କନଷ୍ଟ୍ରକ୍ଟିଭ ଅପୋଜିସନର ଆବଶ୍ୟକତା ସବୁବେଳେ ଗଣତନ୍ତ୍ରରେ ରହିଛି। ଏବଂ ବିଜୁ ଜନତା ଦଳ ଯୋଉ କ୍ରିଟିସିଜିମ ଆସୁ, ଯୋଉ କଥା ଆସୁ, ଆମେ ସବୁବେଳେ ତାକୁ ଗୋଟେ ପଜିଟିଭ ଆଟିଟ୍ୟୁଡ ନେଇକରି କାମ କରିଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ତାଙ୍କର ଯୋଉ ସଜେସନ ଆସିଥାଏ ତାକୁ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି।
ଓକେ, ଶ୍ରୀ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବି। ଯିଏ ଦୋଷ କରିଥିବ, ଯିଏ ଦୋଷୀ ସେ ତ ଦଣ୍ଡ ପାଇବ, ଏହାକୁ ନେଇ ଏତେ ରାଜନୀତି କାହିଁକି?
ଆଜ୍ଞା, ଦୋଷୀ ଯିଏ ଦୋଷ କରିଛି ସେ ତ ଦଣ୍ଡ ପାଇବ, କିନ୍ତୁ ଦୋଷ ପଛରେ ଯୋଉମାନେ ଅଛନ୍ତି ତାଙ୍କୁ କିଏ ଦଣ୍ଡ ଦବ? ସେମାନଙ୍କୁ ଆପଣ କେମିତି ସାମ୍ନାକୁ ଆଣିବେ? ଇଏ ଯୋଉ କନସ୍ପିରେସି ହଉଛି ଏବଂ ଜାଣି ଶୁଣି ଫ୍ରଣ୍ଟ ଲାଇନରେ ଥିବା ରାଜନେତାଙ୍କ ଉପରେ ଯଦି ଆକ୍ରମଣ କରାଯାଉଛି, ତାହେଲେ ସେମାନଙ୍କ ଉପରକୁ ଆପଣ କିଭଳି କାର୍ଯ୍ୟାନୁଷ୍ଠାନ ନେବେ? ଏବେ ଦେଖନ୍ତୁ, 24 ଘଣ୍ଟା ବିତିବାକୁ ବସିଲାଣି। କଥା ହଉଛି କାଲି ଠାରୁ ଆଜି ପର୍ଯ୍ୟନ୍ତ ସେ ଗାଡିରେ ଯୋଉ ବୋଲେରୋ ଗାଡି ସେମାନେ ବ୍ୟବହାର କରୁଥିଲେ, 5ରୁ ଉର୍ଦ୍ଧ୍ୱ ଲୋକ ଥିଲେ, କିନ୍ତୁ ଆରେଷ୍ଟ କେବଳ ଜଣେ ହେଇଛନ୍ତି।
ମାନେ ପୋଲିସ କାର୍ଯ୍ୟାନୁଷ୍ଠାନରେ ଆପଣ ସନ୍ତୁଷ୍ଟ ଅଛନ୍ତି କି ନାହିଁ ସାର୍?
ତ ବାକି ଆଉ 4-5 ଜଣ ଗଲେ କୁଆଡେ? ଆଜ୍ଞା,
ପୋଲିସ କାର୍ଯ୍ୟାନୁଷ୍ଠାନରେ ଆପଣ ସନ୍ତୁଷ୍ଟ ଅଛନ୍ତି କି ନାହିଁ?
ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ଆମେ ପ୍ରଥମେ ଭାବୁଥିଲୁ ଯେ ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ନଉଛି, କିନ୍ତୁ ଆମେ ଅପେକ୍ଷା ବି କରିଥିଲୁ।
ହଁ।
ସେ କଥା ପୋଲିସ ବାବୁଙ୍କୁ କୁହା ବି ଯାଇଥିଲା ଯେ ଆପଣ, ସେ ଆମକୁ ଆସୁରାନ୍ସ ଦେଇଥିଲେ ଯେ ଆପଣ ୱେଟ୍ କରନ୍ତୁ, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନଉଛୁ। କିନ୍ତୁ 24 ଘଣ୍ଟା ଭିତରେ କେବଳ ଜଣେ ଆକ୍ୟୁଜକୁ ସେ ଗିରଫ କରିଛନ୍ତି, ଆଉ କଲପ୍ରିଟ ସବୁ କୁଆଡେ ଗଲେ?
ହୁଁ ହୁଁ ହୁଁ
ସେ ଗାଡିରେ ତ 5ରୁ 6 ଲୋକ ସେଠି ବସିଥିଲେ।
ହୁଁ
ଆଉ ଦ୍ୱିତୀୟ କଥା ହଉଛି ଯେ ଭାରତୀୟ ଜନତା ପାର୍ଟିର ଯୋଉ କଂଗ୍ରେସ ନେତାଙ୍କ ଉପରେ ଯୋଉ ଆକ୍ରମଣ, ସେ ଆକ୍ରମଣଟା ଏ ଆଜି ନୂଆ ନୁହେଁ।
ହୁଁ ହୁଁ
ସେ ଆକ୍ରମଣ ଆପଣଙ୍କର 2 ଦିନ ତଳେ ଆପଣ ଦେଖିବେ, ତ୍ରିପୁରାର ଯିଏ ପ୍ରଦେଶ କଂଗ୍ରେସ ମୁଖ୍ୟ ଅଛନ୍ତି ତାଙ୍କ ଗାଡି ଉପରକୁ ସମାନ ଢଙ୍ଗରେ ଆକ୍ରମଣ କରାଯାଇଥିଲା, ଆଉ ସେଥିପାଇଁ ତ୍ରିପୁରାକୁ ଗୋଟେ ବନ୍ଦ ଡାକରା ଦିଆଯାଇଛି।
ହୁଁ କିନ୍ତୁ ବିରଞ୍ଚି ବାବୁ ତ ଏକଥା ମାନୁନାହାନ୍ତି।
ତେଣୁ ନାଇଁ, ମାନିବା ନ ମାନିବା ସେଇଟା ଡିପେଣ୍ଡ କରେ।
ଉତ୍ତରୀୟ ଯଦି ଜଣେ ବ୍ୟକ୍ତି ଯଦି ଉତ୍ତରୀୟ ପିନ୍ଧିଲା ତାକୁ କ'ଣ ଆମ ଦଳର ସଦସ୍ୟ ବୋଲି ଆମେ କହିବା? ଏକଥା ସେ ବିଶ୍ୱାସ କରିପାରୁନାହାନ୍ତି, ମାନୁନାହାନ୍ତି ତାଙ୍କ ଦଳର ବୋଲି।
ସିଏ ଜଣେ ସକ୍ରିୟ ସଦସ୍ୟ ନଥିବେ। ବିରଞ୍ଚି ଭାଇ ଯୋଉ କଥା କହୁଛନ୍ତି ଯେ ସେ ସକ୍ରିୟ ସଦସ୍ୟ ନାହାନ୍ତି, ମୁଁ ତାପରେ ଖାଲି ଟିକେ କହିବା ପାଇଁ ଚାହୁଁଛି ଯେ ବିଜେପି ଗୋଟିଏ ଦଳ ଯିଏକି ମିସ୍ଡ କଲରୁ ମେମ୍ବରସିପ ନିଏ। ମୋବାଇଲରେ ମିସ୍ଡ କଲ୍ କରିକି ଆପଣ ମେମ୍ବରସିପ ନେଇଯାଇପାରନ୍ତି। ତେଣୁ ମିସ୍ଡ କଲରୁ ଯିଏ ମେମ୍ବରସିପ ନେବ ତାଙ୍କୁ ଆପଣ କେମିତି କହିବେ ସେ ସକ୍ରିୟ ସଦସ୍ୟ ନାହାନ୍ତି? ସେ ଯୁବ ମୋର୍ଚ୍ଚାର ସମ୍ପାଦକ ପୋଷ୍ଟରେ ଥିବା ଲୋକକୁ ଆପଣ କହିବେ ସେ ସକ୍ରିୟ ସଦସ୍ୟ ନାହାନ୍ତି?
ତ୍ରିପାଠୀ ବାବୁ, ବିରଞ୍ଚି ବାବୁ ପ୍ରତିକ୍ରିୟା ରଖନ୍ତୁ।
ଏ କଥାକୁ ବିଶ୍ୱାସ କରିହେଉନି।
ନାଇଁ, ଦେଖନ୍ତୁ, କଥା ହଉଛି ଭାରତୀୟ ଜନତା ପାର୍ଟି ଆପଣ ମିସକଲ କଥା କହୁଛି, ସକ୍ରିୟ ସଦସ୍ୟଟା ମିସକଲରେ ହୁଏ ନାହିଁ।
ହୁଁ
ସକ୍ରିୟ ସଦସ୍ୟଟା ତାର ବାୟୋଡାଟା ଠୁ ଆରମ୍ଭ କରିକି ଦେଖାଯାଏ ଏବଂ ସେଥିପାଇଁ ସେ 300 ଟଙ୍କା ମଧ୍ୟ ତାକୁ ପାର୍ଟିକୁ ଦବାକୁ ପଡେ, ଏକଥା ମଧ୍ୟ ଜାଣିବା ଦରକାର।
ହୁଁ ହୁଁ
ଏବଂ ଆପଣ ବି କ୍ଲିୟର କରନ୍ତୁ, ଜଣେ କହୁଛନ୍ତି ସାଧାରଣ ସମ୍ପାଦକ, ଜଣେ କହୁଛନ୍ତି ସମ୍ପାଦକ।
ମୁଁ ସେ ଜିଲ୍ଲାର ଦାୟିତ୍ୱରେ ଅଛି, ବର୍ତ୍ତମାନ ସୁଦ୍ଧା ସେ ବ୍ୟକ୍ତିକୁ ଚିହ୍ନି ନାହିଁ କି ଜାଣି ନାହିଁ। ମୁଁ ମଧ୍ୟ କାଳେ ଥିବ ବୋଲି କହିକିରି ଦେଖିଲା ପରେ
ବିରଞ୍ଚି ଭାଇ, ଆପଣ କହିଦିଅନ୍ତୁ, କନଫ୍ୟୁଜନଟା କ୍ଲିୟର କରିଦିଅନ୍ତୁ ଯେ ସେ ସମ୍ପାଦକ ନା ସାଧାରଣ ସମ୍ପାଦକ?
ମୁଁ କହୁନାହିଁ, ଆପଣ କହୁଛନ୍ତି। ସଞ୍ଜୟ ବାବୁ କହିଲେ ସାଧାରଣ ସମ୍ପାଦକ, ଆପଣ କହୁଛନ୍ତି ସମ୍ପାଦକ।
ନାଇଁ, ମୁଁ କହୁଛି ଆପଣ କ୍ଲିୟର କରିଦିଅନ୍ତୁ ନା, କନଫ୍ୟୁଜନଟା ଦୂର କରିଦିଅନ୍ତୁ, ସେ ଆକ୍ଚୁଆଲି କୋଉ ପୋଷ୍ଟରେ ଅଛନ୍ତି?
କୋଉଟା ଠିକ? ତେଣୁ ଦ୍ୱିତୀୟ କଥା, କୌଣସି ପୋଷ୍ଟ ନାହିଁ, ସେ ବ୍ୟକ୍ତିକୁ ମୁଁ ଚିହ୍ନିବି ନାହିଁ।
ହଁ
ସେ ବ୍ୟକ୍ତିର ନାଁରେ ଆପଣ ବି ଦେଖିଛନ୍ତି କୌଣସି ଦାୟିତ୍ୱ ମଧ୍ୟ ନାହିଁ।
ହଁ।
ଭାରତୀୟ ଜନତା ପାର୍ଟିର ସବୁ ଦାୟିତ୍ୱ ଥିବା ଲୋକ ପୋର୍ଟାଲରେ ମଧ୍ୟ ଆଭେଲେବୁଲ ଅଛି, ଆପଣ ଦେଖି ଦିଅନ୍ତୁ କେଉଁଝର।
ବିରଞ୍ଚି ବାବୁ, ଅପରାଧ ସହିତ ଜଡ଼ିତ କୌଣସି ବ୍ୟକ୍ତିଙ୍କୁ ନିଜ ଦଳର ବୋଲି କୌଣସି ରାଜନୈତିକ ଦଳ ସ୍ୱୀକାର କରନ୍ତି ନାହିଁ। ଆପଣ ଏ ଫଣ୍ଡା ଆପଣୁ ନାହାନ୍ତି ତ?
ନାଇଁ, ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ରାଜନୀତିରେ ହିଂସାର ସ୍ଥାନ ନାହିଁ। ଆମେ ଚାହୁଁଛୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯୋଉମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯାଉ।
ହଁ
ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଗିରଫ କରାଯାଇ ନାହିଁ? ମୁଁ ଆଉ ଗୋଟେ କଥା ମଧ୍ୟ ପଚାରିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ଘସିପୁରାର ବ୍ଲକ ଚେୟାରମ୍ୟାନଙ୍କ ହତ୍ୟା ହେଇଥିଲା, ସେ ଉପରେ କଣ କାର୍ଯ୍ୟାନୁଷ୍ଠାନ ସରକାର ନେଇଛନ୍ତି? କଣ ପାଇଁ ସେ ପ୍ରକୃତ ହତ୍ୟାକାରୀକି ଧରାଯାଇ ନାହିଁ? କାରଣ ସେ ଶାସକ ଦଳର ଥିଲା, ତେଣୁ ତାକୁ ଧରାଯାଇ ନାହିଁ।
ଓକେ ସଞ୍ଜୟ, ମୁଁ ଆପଣଙ୍କ ପାଖକୁ ଆସିବି, ଆପଣ ପ୍ରତିକ୍ରିୟା ରଖନ୍ତୁ।
ଏହାର ଉତ୍ତର ମଧ୍ୟ ଶାସକ ଦଳ ଦେବା।
ପଶ୍ଚିମବଙ୍ଗ ଭଳି ବର୍ତ୍ତମାନ ସ୍ଥିତି ତିଆରି କରାଯାଉଛି କି ରାଜ୍ୟରେ?
ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଉପରେ ନିଜ ଉପରେ ପଡୁଛି, ସେତେବେଳେ ସେ କଲ୍ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିରଞ୍ଚି ବାବୁ ପୁରୁଣା ଷ୍ଟୋରିକୁ, ପୁରୁଣା ଉପାଖ୍ୟାନକୁ ଆଣିକିରି ସେ ବର୍ତ୍ତମାନ ତାଙ୍କ ଦଳର ପତାକା ଧରିଥିବା, ତାଙ୍କ ଦଳର ଉତ୍ତରୀୟ ପକେଇଥିବା ବ୍ୟକ୍ତିକୁ ସେ ଅଗ୍ରାହ୍ୟ କରୁଛନ୍ତି, ଆମ ଦଳର ନୁହେଁ ବୋଲି କହୁଛନ୍ତି ଏବଂ ସେଥିରୁ ଖସିବା ପାଇଁ ସେ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ଏଥିରୁ ସ୍ପଷ୍ଟ ଅନୁମେୟ ହଉଛି ଯେ ସେ ଏଇ ଯୋଉ ତାଙ୍କ ଉପରେ ଯୋଉ ଆରୋପ ଲଗାଯାଉଛି, ସେଥିରୁ ଖସିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ। ସାର୍, ପଶ୍ଚିମବଙ୍ଗ ଭଳି ସ୍ଥିତି ବର୍ତ୍ତମାନ ରାଜ୍ୟରେ ତିଆରି କରାଯାଉଛି କି? ଏଭଳି ଉଦ୍ୟମ କରାଯାଉଛି?
ନାଇଁ, ଏଇଟା ତ୍ରିପୁରା ଏବଂ ପଶ୍ଚିମବଙ୍ଗ ସବୁ ଫଣ୍ଡା ଭାରତୀୟ ଜନତା ପାର୍ଟି ଆପଣେଇଥାଏ।
ହୁଁ
କ୍ଷମତାସୀନ ହେବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାରର ଫଳ ପ୍ରକୃତି ଆପଣେଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ବିଗତ ଦିନରେ ଅନେକ ନଜିର ରହିଛି ଏବଂ ଆମ ଦଳ କେବେ ବି ହିଂସାକୁ ପ୍ରଶ୍ରୟ ଦିଏ ନାହିଁ।
ହୁଁ ହୁଁ
ଆଗାମୀ ଦିନରେ ମଧ୍ୟ ଜିରୋ ଟଲରେନ୍ସର ଯୋଉ ଆମର ଫର୍ମୁଲା ଅଛି, ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଶୂନ୍ୟ ସହନଶୀଳତା ଅଛି, ସେଟା ଲାଗୁ ରହିବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯୋଉ ମୁଖା ଅଛି, ସେଟା ଓଡ଼ିଶାରେ ଓଡ଼ିଶାବାସୀ ଜାଣିସାରିଲେଣି,
ହୁଁ ହୁଁ। କିନ୍ତୁ ସଞ୍ଜୟ ବାବୁ, ଯଦି ବାରମ୍ବାର ଏଭଳି ଘଟଣା ସବୁ ଘଟିବ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଲୋକ ପ୍ରଶ୍ନ ଉଠାଇବେନି ଆପଣଙ୍କ ଆଗରେ?
ନିରର୍ଥକ ହବ।
ସେ ସଞ୍ଜୟ ବାବୁ, ଯଦି ବାରମ୍ବାର ଏଭଳି ଘଟଣା ସବୁ ଘଟିବ, ଲୋକ ଆପଣଙ୍କୁ ପ୍ରଶ୍ନ ଉଠାଇବେନି ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି?
ନାଇଁ, ଦେଖନ୍ତୁ, ଆଇନ ଶୃଙ୍ଖଳା ସ୍ଥିତି ବିଷୟରେ ନିଶ୍ଚିତ ଭାବରେ ଲୋକ ପ୍ରଶ୍ନ ଉଠେଇବେ ବା ବିରୋଧୀ ଦଳର ବନ୍ଧୁମାନେ ମଧ୍ୟ ପ୍ରଶ୍ନ ଉଠେଇବେ, ସେ ଦିଗରେ କୌଣସି କଥା ନାହିଁ।
ହୁଁ
କିନ୍ତୁ 24 ଘଣ୍ଟା ମଧ୍ୟରେ ଯୋଉ ମୁଖ୍ୟ ଆରୋପି ତାକୁ ପୋଲିସ ଆରେଷ୍ଟ କରିସାରିଛି ଏବଂ ବହୁତ ଶୀଘ୍ର ବାକି ଯୋଉ ଅନ୍ୟାନ୍ୟ ଆରୋପି ଅଛନ୍ତି ସେମାନେ ମଧ୍ୟ ଆଇନ ସମ୍ମୁଖରେ ଛିଡା ହେବେ।
ହୁଁ। କିନ୍ତୁ କଂଗ୍ରେସ ତ ସନ୍ତୋଷ ବ୍ୟକ୍ତ କରୁନାହିଁ। ଆହୁରି ଲୋକ ଅଛନ୍ତି ଯେଉଁମାନେ ହମଲାରେ ଥିଲେ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଧରାଯାଇ ନାହିଁ ବୋଲି କହୁଛି।
ନାଇଁ, ମୁଁ ନିଶ୍ଚିତ ଭାବରେ ନାଇଁ, ମୁଁ ନିଶ୍ଚିତ ଭାବରେ କହିବି, ପ୍ରଶାନ୍ତ ଶତପଥୀ ଯୋଉ ଉଦ୍ବେଗ ପ୍ରକାଶ କରୁଛନ୍ତି ମୁଁ ତାଙ୍କ ସହିତ ସହମତ ଅଛି। ମୋର ମଧ୍ୟ ଉଦ୍ବେଗ ଅଛି ଯେ ଜଲ୍ଦି ସେଇ ଯୋଉ କଲପ୍ରିଟ ମାନେ ଅଛନ୍ତି, ଯଦି ପିସିସି ମୁଖ୍ୟଙ୍କ ଉପରେ ଏଇ ଆକ୍ରମଣ ହଉଛି ତାହେଲେ ସାଧାରଣ କର୍ମୀଙ୍କୁ ଏମାନେ କୋଉ ପ୍ରକାର ବ୍ୟବହାର କରିବେ?
ହୁଁ ହୁଁ
ତ ସେଇଥିପାଇଁ ମୁଁ ନିଶ୍ଚିତ ମୋର ବି ଉଦ୍ବେଗ ଅଛି ଯେ ଜଲ୍ଦି ସେମାନେ କେମିତି ଧରା ପଡିବେ ଏବଂ ଭାରତୀୟ ଜନତା ପାର୍ଟି ଯୋଉ ନିଜର ମୁହଁ ଲୁଚଉଛି ବର୍ତ୍ତମାନ, ସେଇଥିରୁ ସେମାନେ ତାଙ୍କର ଅସଲ ମୁଖା ଖୋଲି ଯାଇଛି ଏବଂ ବିଜେଡି ଚାହୁଁଛି ଯଥାଶୀଘ୍ର, ବିଜେଡି ଆଜି ମଧ୍ୟ ପୋଲିସ ସାମ୍ନାରେ ଏବଂ ଗଣମାଧ୍ୟମ ସାମ୍ନାରେ ଦାବି ରଖିଛି ଯେ
ହୁଁ ହୁଁ। ଓକେ। ବିରଞ୍ଚି ବାବୁ, ଆପଣ ମୁହଁ ଲୁଚାଉଛନ୍ତି?
ଜନତା ଦଳ ସରକାରର କହିବାର ନୈତିକ ଅଧିକାର ନାହିଁ, କାରଣ ୟା ପୂର୍ବରୁ ଦେଖିଛୁ ତାଙ୍କ ଦଳର କୁନା ସିଲଟ କୋଉ ପ୍ରକାର ଭାବରେ 2 ନମ୍ବର କାରବାର କରି ସେକ୍ରେଟାରିଏଟ ଭିତରେ କାର୍ଯ୍ୟ କରୁଥିଲା। ସେ କଥା ମଧ୍ୟ ଆପଣଙ୍କ ଚ୍ୟାନେଲ ସମୟରେ ମଧ୍ୟ ଆସିଛି। ଗତ ପଞ୍ଚାୟତ ନିର୍ବାଚନ ସମୟରେ 14 ଜଣ ବିରୋଧୀ ଦଳର କାର୍ଯ୍ୟକର୍ତ୍ତାଙ୍କର ହତ୍ୟା ହେଲା। ଜଣଙ୍କ ଉପରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯୋଉମାନେ ତାଙ୍କୁ ହତ୍ୟା କଲେ, ଜଣଙ୍କ ଉପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳ ସରକାର ନେଇନାହିଁ।
ସଞ୍ଜୟ ବାବୁ, ପ୍ରତିକ୍ରିୟା ରଖନ୍ତୁ।
ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷା ଦେଇକରି ଅଛି। ମୁଁ କେଉଁଝରର ଉଦାହରଣ ଦଉଥିଲି, ମୁଁ ମୁଖ୍ୟମନ୍ତ୍ରୀଙ୍କର ନିଜ ବିଧାନସଭାରେ ମଧ୍ୟ ସେ କଥା ହେଇଛି। କିଛି ଦିନ ପୂର୍ବରୁ ପରୀ କଥାରେ ମଧ୍ୟ ଦେଖିଛୁ ଏବଂ ମାହାଙ୍ଗା କଥାରେ ମଧ୍ୟ ଦେଖିଛୁ। ଆଜି ପର୍ଯ୍ୟନ୍ତ ଦୋଷୀକି ଯୋଉ ପ୍ରକାର ଭାବରେ ଧରିବା କଥା, ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା, ସେ କଥା ନେଇନାହିଁ।
ସଞ୍ଜୟ ବାବୁ,
କଣ ପାଇଁ ଜଣେ ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ଆକ୍ରମଣ କରିଥିବା ଘଟଣାର ସମସ୍ତ ଅପରାଧୀକି ବର୍ତ୍ତମାନ ଧରି ପାରିନାହିଁ ପୋଲିସ, ତାର ଉତ୍ତର ଦିଗ
ହଁ, ସଞ୍ଜୟ ବାବୁ, ପ୍ରତିକ୍ରିୟା ରଖନ୍ତୁ। ଆପଣ ପୋଲିସ ଧରି ପାରୁନାହିଁ ଅଭିଯୁକ୍ତମାନଙ୍କୁ?
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ତାଙ୍କର ମୁଖା ଖୋଲି ଯାଇଛି, ବିରଞ୍ଚି ବାବୁ ବ୍ୟତିବ୍ୟସ୍ତ ହଉଛନ୍ତି କେମିତି ଏଇ ଯୋଉ ତାଙ୍କର ଉପରେ ଯୋଉ ଆରୋପ ଆସିଛି ସେଥିରୁ ବଞ୍ଚିବା ପାଇଁ ସେ ଗୁଡାଏ ଘଟଣା ଗଣି ଚାଲିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ବର୍ତ୍ତମାନ ଯୋଉ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରୁଛୁ, ସେଇଥିରୁ ସେ ଖସିବା ପାଇଁ ଉଦ୍ୟମ କରୁଛି, ଏଇଟା ସ୍ପଷ୍ଟ ଅନୁମେୟ।
ଓକେ।
ତ ସେ ଅନ୍ୟ କଥାକୁ ରେଫରେନ୍ସ ଦେଲେ ଲୋକଙ୍କର ମନ ବୋଧେ ସେପଟକୁ ଡାଇଭର୍ଟ ହେଇଯିବ, ଏ ଉଦ୍ୟମ କରୁଛନ୍ତି।
ଶ୍ରୀ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବି, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କର ନେବି। ଆପଣଙ୍କର ଦାବି କ'ଣ ରହିବ ଏ ପୁରା ଘଟଣାରେ?
ଆମର ପ୍ରଥମ କଥା ହଉଛି, ଯୋଉ ଅଭିଯୁକ୍ତ ମାନେ ଏଭଳି ଅତ୍ୟନ୍ତ ମାନେ ଗର୍ହିତ ଅପରାଧ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। 5ରୁ 6 ଲୋକ ଯୋଉ ଗାଡିରେ ବସିକି ପିସିସି ସଭାପତିଙ୍କୁ ଆକ୍ରମଣର ଉଦ୍ୟମ କରିଥିଲେ ଏବଂ ଆକ୍ରମଣ କରିଥିଲେ, ସେଥିରେ ତାଙ୍କର ଗାଡିର ଡ୍ରାଇଭର ଏବଂ ତାଙ୍କର ନିଜର ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ବି ଆହତ କରିଛନ୍ତି। ସେମାନଙ୍କ ଭିତରୁ ଜଣକୁ ଆରେଷ୍ଟ କରିକି ସରକାର ବା ଏଠି ସ୍ଥାନୀୟ ପୋଲିସ ଚୁପ୍ ବସିବା ଉଚିତ ନୁହେଁ। ତୁରନ୍ତ ସେମାନେ ବାକି ଯୋଉମାନେ ରହିଲେ ତାଙ୍କୁ ଆରେଷ୍ଟ କରାଯାଉ।
ବିଲକୁଲ, କେବଳ ଜଣକୁ ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି ଏବଂ 4 ଜଣକୁ ଚିହ୍ନଟ କରାଯାଇଛି ଏବଂ ଆଗକୁ ଯାଇକି ପୋଲିସ ଆଉ କାହାକୁ ଧରୁଛି ଏ ପୁରା ଘଟଣାରେ, ତା ଉପରେ ସମସ୍ତଙ୍କ ନଜର ରହିବ।
ଆଉ ଏକଥା ଆମର
ଧନ୍ୟବାଦ ସଞ୍ଜୟ ବାବୁ ଅଧିକ ଆଲୋଚନା ପାଇଁ। ବିଜେଡି ନେତା ଆମ ସହିତ ରହିଥିଲେ ସଞ୍ଜୟ ବାବୁ, ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର ଆମ ସହିତ ରହିଥିଲେ ଏବଂ ସିଧାସଳଖ ବିଜେପି ନେତା ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ରାଜନୀତିରେ ଖଳନାୟକ କିଏ, ଏ ଥିଲା ଆମର ପ୍ରସଙ୍ଗ। ଯେତେବେଳେ କି ରାଜନୀତିରେ ବାରମ୍ବାର ଏଭଳି ହିଂସା ଦେଖିବାକୁ ମିଳୁଛି ଏବଂ ପ୍ରତ୍ୟେକ ଥର କୌଣସି ନା କୌଣସି ରାଜନୈତିକ ଦଳର ହାତ ଥିବା କଥା ପଦାକୁ ଆସୁଛି। ଅନ୍ତତଃ ପକ୍ଷେ ଏ ଆଶା ତ ସମସ୍ତେ କରିବେ ଯେ ରାଜନୀତିରେ ସଂସ୍କାର ଆସୁ, କିନ୍ତୁ ଏ ସଂସ୍କାର ଭିତରେ ଯେଉଁ ହିଂସାଟି ପଶୁଛି ତା ପାଇଁ ଆମେ କାହାକୁ ଦାୟୀ କରିବା, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।